2, 3, start.
Hello, high, ନମସ୍କାର। ସମସ୍ତେ ଭଲ ଥିବେ ଭାବୁଛି ଆଉ ଜୟ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଜିର ଭିଡ଼ିଓଟା ଆପଣ ଦେଖିବେ, ପିଲାମାନଙ୍କ ଖେଳ କତିରୁ ଷ୍ଟାର୍ଟ କଲି, କାହିଁକି ନା ପଢ଼ା ସମୟରେ ସେତିକି ଟାଇମ୍ ମିଳୁନି ଭିଡ଼ିଓ କରିବା ପାଇଁ। ପ୍ରଥମେ ପିଲାମାନଙ୍କୁ ପୋଜିସନ୍ ଦେଖି ଜମ୍ପ କରିବାଟା ଖେଳେଇଲି, ଦେନ୍ ମ୍ୟୁଜିକ୍ ଚେୟାରଟା ଚାଲିଛି ଏବେ। ସେମାନେ ବହୁତ ଖୁସି ହେଉଛନ୍ତି ଖେଳିକି। ଖାଲି ତ ଦିଦି ଆମେ ଖେଳିବୁ, ମ୍ୟୁଜିକ୍ ଚେୟାର ଖେଳିଲି। ମୁଁ ଦେଖିଲି ଏତେ ଗୁଡ଼ା ପିଲା, କେମିତି ସେମାନଙ୍କୁ ଖେଳେଇବି? ଆଉ କ'ଣ କଲି, କିଛି ପିଲାଙ୍କୁ ବସେଇଦେଲି ଆଉ କିଛି ପିଲାଙ୍କୁ ଖେଳେଇଲି। ବସିଥିବା ପିଲାଙ୍କର ମନ ଦୁଃଖ ହେବ ନା ନାହିଁ? ସେମାନଙ୍କୁ କହିଲି କି ନେକ୍ସଟ ତୁମେମାନେ କାଲି ଯେତେବେଳେ ଆମର ଖେଳିବା, ସେତେବେଳେ ତୁମେମାନେ ଖେଳିବ, ସେମାନେ ବସିବେ। ଏଇଟା ପିଲାମାନଙ୍କୁ ଏଇଥିପାଇଁ ଖେଳାଉଛି କି ସେମାନଙ୍କ ଭିତରେ ଗୋଟେ ମାନେ ଏକତା ଭାବ ତ ଏକରେ ସୃଷ୍ଟି ହେବ, ଗୋଟେ ପାଠପଢ଼ା ପ୍ରତି ସେମାନଙ୍କ ମନରେ ଆଗ୍ରହ ସୃଷ୍ଟି ହେବ। ଦେଖନ୍ତୁ, ସେମାନେ କେତେ ସୁନ୍ଦର ଭାବେ ଖେଳୁଛନ୍ତି, ପାଟିତୁଣ୍ଡ ନାହିଁ, କିଛି ନାହିଁ, ଆଉ ଟିକେ ଟିକେ ଇଣ୍ଟରେଷ୍ଟେଡ଼ ବି ହେଉଛନ୍ତି। ଆଉ କ୍ଲାସ୍ ସମୟରେ ପଢ଼ିଲା ବେଳେ ତ ବହୁତ ଭଲ ଭାବେ ପଢ଼ୁଛନ୍ତି। ଏବେ ଫାଷ୍ଟ ଯେତେବେଳେ ଜଏନ୍ କରିଥିଲି, ପିଲାମାନଙ୍କ ଅବସ୍ଥା ଦେଖି ବହୁତ କାନ୍ଦିଥିଲି କି ଏଠି ମୁଁ କେମିତି ରହିବି। ବହୁତ ବହୁତ ମନ ଦୁଃଖ କରିଥିଲି। କିନ୍ତୁ ପିଲାମାନେ ଧୀରେ ଧୀରେ ତାଙ୍କର ଆଚାର ବ୍ୟବହାର ପରିବର୍ତ୍ତନ କଲେଣି, ଖେଳିଲେଣି। ଏବେ ମୋତେ ବି ସେମାନେ ବହୁତ ଭଲ ପାଉଛନ୍ତି, ମୁଁ ବି ସେମାନଙ୍କୁ ବହୁତ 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 ଭଲ ପାଉଛି। ଏଇଟା ତ ବୁଝିଲେ ଜୀବନରେ କି କିଛି ବି ଜିନିଷକୁ ଆମେ ପ୍ରଥମରୁ ଜଜ୍ କରିବାଟା ଠିକ୍ ନୁହେଁ, କାହିଁକି ନା ସମୟ ହେଉଛି ଗୋଟେ ବହୁତ ବଡ଼ କଥା ନାହିଁ ନା, ସମୟ ହେଉଛି ବହୁତ ବଳବାନ। କେତେବେଳେ କାହାକୁ କେଉଁ ପରିସ୍ଥିତିରେ କେମିତି ଆଡ଼ଜଷ୍ଟ କରିବା ଶିଖେଇଦେବ, ତା'ର ଆଉ ଠିକଣା ନାହିଁ। ସେଇ ପିଲାଙ୍କୁ ଦେଖି ମୁଁ ଦିନେ ଫାଷ୍ଟ କାନ୍ଦିଥିଲି, ମାନେ କାନ୍ଦିବାଟା ଯାହାକୁ କୁହନ୍ତି କାନ୍ଦିଥିଲି। କିନ୍ତୁ ଏବେ ସେଇ ପିଲାମାନେ ମୋ ଜୀବନ ହେଇଯାଇଛନ୍ତି। ତାଙ୍କର ଟିକେ ଖୁସି ପାଇଁ ମୁଁ କିଛି ବି କରିଦେଉଛି। ଖେଳା କତିରୁ ଆରମ୍ଭ କରି ପାଠ ପଢ଼ାରେ ସବୁଥିରେ ବହୁତ ଭଲ ପାଉଛନ୍ତି ସେମାନେ ମୋତେ। ମୁଁ ବି ସେମାନଙ୍କୁ ବହୁତ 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 ଭଲ ପାଉଛି। ତ ସମୟକୁ ଟିକେ ଅପେକ୍ଷା କର, ଆଉ ସମୟକୁ ସମୟ ଦେଲେ ସବୁକିଛି ଠିକ୍ ହେଇଯିବ। ସେମାନେ କେତେ ଇଣ୍ଟରେଷ୍ଟ ହେଇକି ଖେଳୁଛନ୍ତି, ଖୁସି ହେଉଛନ୍ତି, ଆଉ ସାର୍ମାନେ ବି ଏନ୍ଜୟ କରୁଛନ୍ତି। କଥାରେ ଅଛି ନା, ପିଲାମାନଙ୍କ ମନ ଜାଣିପାରିଲେ ସବୁକିଛି ହେଇପାରିବ। ମୁଁ ଭାବୁଛି ବୋଧେ ଏଇ ମୋ ଚାକିରି ଜୀବନର 2 ମାସ ଭିତରେ ମୁଁ ପିଲାମାନଙ୍କ ମନକୁ କିଛି ମାତ୍ରାରେ ଜିତି ପାରିଛି। ସେମାନେ ମୋ ଇନଷ୍ଟ୍ରକ୍ସନ୍ ପୁରା ଠିକ୍ ଠିକ୍ ମାନୁଛନ୍ତି, ଠିକ୍ ଠିକ୍ ମାନେ ଠିକ୍ ଠିକ୍ ଖେଳୁଛନ୍ତି, କିନ୍ତୁ ବସୁଛନ୍ତି ଚୁପଚାପ। ଏଇ ଗାଁ ଲୋକ ଏବେ କହୁଛନ୍ତି କି ଏଇ ପିଲା ଯେଉଁମାନେ ମାନେ ସ୍କୁଲ ଉଠାଉଥିଲେ ପକାଉଥିଲେ, ଏବେ ଦିଦିଙ୍କ କଥା ମାନୁଛନ୍ତି। ମୋତେ ସେଇଟା ଶୁଣିକି ଏତେ ଏତେ ଖୁସି ଲାଗୁଛି, ମାନେ ମୁଁ କହିପାରିବିନି। ଯଦି ମୁଁ ପିଲାମାନଙ୍କୁ ଟିକେ ବାଟକୁ ଆଣିପାରିଲି, ତାହେଲେ ତାଙ୍କ ପାଠପଢ଼ାରେ ଯଦି କିଛି ଆଉ ଟିକେ ଅଧିକ ଧ୍ୟାନ ଦେଇକି ସେମାନଙ୍କୁ ଗୋଟେ ଭଲ ମଣିଷ କରିପାରିବି, ତାହେଲେ ମୁଁ ଭାବିବି ମୋ ଜୀବନରେ ମୁଁ କିଛି କରିପାରିଲି। ତ ଆପଣମାନେ ଏବେ ଖେଳ ଦେଖନ୍ତୁ ପିଲାମାନଙ୍କର, ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା କି ଏମାନେ ହେଉଛନ୍ତି ଛୋଟ ଛୋଟ ମାଟି ପିଣ୍ଡୁଳା। ଆମେ ସେମାନଙ୍କୁ ଯେମିତି ଗଢ଼ିବା, ସେମାନେ ସେମିତି ଗଢ଼ି ହେବେ। ଏବେ ଏତେ ବଡ଼ ପିଲାର ଆଉ ତିନୋଟି ପିଲା ଅଛନ୍ତି, କେତେ ସୁନ୍ଦର ଭାବେ ଖେଳୁଛନ୍ତି। ଆପଣମାନେ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ସାଙ୍ଗେ ସାଙ୍ଗେ ଭିତରେ ଦେଖିବେ 2 ଜଣ ହେଇଯିବେ। ଆଉ ମୁଁ କେମିତି ଗୋଟେ ପୁତୁଳା ଭଳିଆ ମଝିରେ ଠିଆ ହେଇକି ଦୁଇ ପଟକୁ ହାତ କରିକି ଠିଆ ହେବି କାର୍ଟୁନ୍ ଟାଇପ୍ର, ଆପଣ ସେଇଟାକୁ ବି ଟିକେ ଦେଖି ଏନ୍ଜୟ କରନ୍ତୁ। ଆଉ ସେ ପିଲା ଦୁଇଟା କେତେ ମାନେ ଆଗ୍ରହର ସହ ଜିତିବା ପାଇଁ ଖେଳୁଛନ୍ତି, ସେଇଟାକୁ ବି ଟିକେ ଏନ୍ଜୟ କରନ୍ତୁ। ଗୋଟେ ଖେଳ ସରିଲା ତ ସେଇଟା ମ୍ୟୁଜିକ୍ ଚେୟାର ସରିଲା ତ ଦିଦି ବ୍ୟାଡ଼ମିଣ୍ଟନ ଖେଳିବା କହିଥିଲେ ନା, ଯେମିତି ମୁଁ କହିଥିଲି ହଁ ଖେଳିବି ବୋଲି, ଖେଳିଲି। ସେମାନଙ୍କ ସହ ମୁଁ ଟିକେ ବି ଖେଳି ଦେଉଛି ଯେ ମୋର ବି ଟିକେ ଏକ୍ସରସାଇଜ୍ ହେଇଯାଉଛି। ସେତେ ବି ଗୋଟେ ପରଫେକ୍ଟ ଖେଳାଳି ନୁହେଁ, ତଥାପି ଟିକେ ଟିକେ ସେମାନଙ୍କ ସାଙ୍ଗରେ ଖେଳି ଦେଉଛି। ସେଇଟା ସରିଲା ପରେ ପୁଣି ପିଲାମାନଙ୍କ ସହ ଟିକେ ଦୌଡ଼ିଆ। ଏଇଟା ଗୋଟେ ଦିନର ଆକ୍ଟିଭିଟି ନୁହେଁ, ଆପଣମାନେ ଭାବିବେନି, 2-3 ଦିନର ଆକ୍ଟିଭିଟି ମୁଁ କରେଇଛି। ଖେଳି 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 ଲାଷ୍ଟକୁ ମୁଁ ବି ନିଜେ ୱିନର୍ ହେଇଗଲି। ପିଲାମାନଙ୍କୁ ବହୁତ ଭଲ ଲାଗେ। ତାପରେ ତ ସ୍କୁଲ ଛୁଟି ଟାଇମ୍ ହେଇଗଲା, ପିଲାମାନଙ୍କୁ ଧରିକି ମୁଁ ବି ନିଜେ ସ୍କୁଲ ବନ୍ଦ କରି ପଳେଇ ଆସିଲି। ଆସିଲା ପରେ ମୁଁ ଯେଉଁଠି ରହୁଛି ସେ ରୁମ୍ ପାଖରେ ଗୋଟେ ମାନେ ସ୍ପେସ୍ ଅଛି। ସେ ଛୁଆ, ଛୋଟ ଛୋଟ ଛୁଆଙ୍କୁ ଧରିକି ଚାଲିଗଲି, ଗୋଟେ ଛୋଟ ଭିଡ଼ିଓ ବନେଇଲି, ସେମାନଙ୍କ ସହ ଟିକେ ଏନ୍ଜୟ କଲି। ସେମାନେ ବହୁତ ଖୁସି ହେଉଛନ୍ତି। ଆଗ ପିଲାଟି ନାଁ ହେଉଛି ଗୁଲି, ତାପରଟା ନାଁ ହେଉଛି ମାନସ, ତାପରେ ଲଳିତ, କେତେ କ୍ୟୁଟଲି ହସୁଛି, ତା ସ୍ମାଇଲ୍ ପୁରା ଲକ୍ଷେ ଟଙ୍କିଆ। ଆର ତ ପୁରା ଲାଜ ଲାଜବାବ। ପିଲାମାନେ ଇଂଲିଶକୁ ବହୁତ ଡରୁଛନ୍ତି, ସେଥିପାଇଁ ମୁଁ ମୋ ଛୋଟ ପ୍ରୟାସଟେ କରିଛି ପିଲାମାନଙ୍କୁ କିଛି ଶିଖେଇବା ପାଇଁ।
ନମସ୍ତେ।
ଆପଣମାନେ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ like, share and subscribe କରିବେ। ପିଲାମାନଙ୍କର କଥାକୁ ଆଉ ସେମାନଙ୍କ ଆକ୍ଟିଭିଟିକୁ ଏନ୍ଜୟ କରନ୍ତୁ।
Happy.
ରହୁଛି, ଜୟ ଜଗନ୍ନାଥ।
Heart. Handshake. Stand. Sit. Jump. Are you happy?
Yes.
Bye.
Bye.